ପ୍ରତିବାଦ କଲେ ବି ତାର ତ କିଛି ଅନ୍ତ ନାହିଁ। ତାର ବିଭିନ୍ନ ଉଦାହରଣ ଦେଇକରି ବି ବିଭିନ୍ନ ସଭା ସମିତିରେ ମୁଁ କହୁଛି, ଲୋକେ ଯେନ୍ ସ୍ୱତନ୍ତ୍ର ରାଜ୍ୟ ଚାହୁଁଛନ୍, ତମେ ଯେନ୍ କାର୍ଯ୍ୟକ୍ରମ କରୁଛ, ଓଡ଼ିଶା ନିଶ୍ଚୟ ଚିନ୍ତା କର। ଏଇଟା ଆଜି ନୂଆ କିଛି ନୁହେଁ। ସେ ଭାଷା ଉପରେ ତ ମୁଁ କହିଲି 1999 ମସିହାରେ ଯେନ୍ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ସଫଳ ହେଲା। ସଂସ୍କୃତ ସମାଲୋଚନା
ବଲାଙ୍ଗୀର ସୁଦୂର ପଡ଼ାରେ ଆପଣ
ଏତ୍କିରେ କାମ ନାଇଁ ବନେ, ଏତ୍କିରେ କାମ ନାଇଁ ବନେ। ସବୁ ଏଥର ବନ୍ଦ କରିଦେବ। ମୁଁ ଯେତେବେଳେ କହିଲି ଭାଷାରେ, ମନ୍ତ୍ରୀ ବି ଉତ୍ତର ଦେଲା। ମନ୍ତ୍ରୀ ହଉଛି ଆମର ଖଡ଼ିଆର କନ୍ୟା, ତାର ମାଟା ଖଡ଼ିଆର ଝିଅ। ତାପରେ ସରକାରୀ ଦଳର ଏମଏଲଏ ବି ସେ ଭାଷାରେ ବାହାରିଲା। ସରକାର ଏନ୍ତା ଏନ୍ତା ହେଲା। ଆଉ
ସର୍ଭେ ତ ଆଜ୍ଞା ଭାଷା କହୁଛି। ସୀତାକାନ୍ତ ମହାପାତ୍ର କମିଟି କେନ୍ଦ୍ର ଗଠନ କରିଥିଲା, ସେ ବି ରେକମେଣ୍ଡ କରିଛି ସମ୍ବଲପୁରୀ ଟିକେ ଇନକ୍ଲୁଡ କରବା ଲାଗି ଏଇ ସିଡ୍ୟୁଲ 2004 ରେକମେଣ୍ଡ କରିଦେବା ସେଟା କେନ୍ଦ୍ର ସରକାର।
ଆରେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ ଆଇନ ଅନୁସାରେ ଗଠନ ହେଇଛି କି ନାହିଁ? 1999 ସାଲରେ ରେଜଲ୍ୟୁସନ ହେଇଛି। ବିଭିନ୍ନ ଚାପ ପାଇଲା ପରେ ସିନା ଓଡ଼ିଶା ସରକାର ତାକେ ଫେର ରେକମେଣ୍ଡ କଲା। ଚିଠିରେ ଲେଖିଦେଇକି ଚୁପ୍ ପଡ଼ିଯାଇଛି।
ତାପରେ ସାର୍, ରାଜ୍ୟରେ ପ୍ରାଥମିକ ଶିକ୍ଷା ରାଜ୍ୟ ସରକାରଙ୍କ ଦାୟିତ୍ୱ। ପ୍ରାଥମିକ ଶିକ୍ଷାର ମାତୃଭାଷା ହେବାର କଥା ନୂଆ ଶିକ୍ଷାନୀତିରେ କୁହାହେଇଛି।
ଆଗ ଭାଷାକେ ତ ମାନ୍ୟତା ଦଉନ୍, ଭାଷାକେ ନାଇଁ ଦେଇକିରି ପ୍ରଥମ ଶିକ୍ଷା ନରସିଂହ ମିଶ୍ର ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟତା ପାଇଲେ ତ ତମର ବହି ଲେଖା ହବା ସରକାରୀ ବହି।
ଯେହେତୁ ରାଜ୍ୟ ସରକାର ନିଜେ ଚିଠି ଲେଖିଛନ୍, କେନ୍ଦ୍ରକେ ଲେଖିକି ଦାୟିତ୍ୱ ସାରି ଦେଇଛନ୍, ରାଜ୍ୟରେ କିଛି କରବାର ନାଇଁ, ଏକାଡେମୀ ନାଇଁ କରବାର।
ନାଇଁ,
ଉର୍ଦ୍ଦୁ ଏକାଡେମୀ ଅଛେ, ଆମର ଭାଷାର ଏକାଡେମୀ, ସମ୍ବଲପୁରୀର ଏକାଡେମୀ ନାହିଁ।
ସେଟା ଗୁଡ଼ା ତ ଛାଡ଼, ଏଟା ଉପାଟେ ପଳେଇଯିବ। ଏକାଡେମୀ ଆଗ ଭାଷା ସ୍ୱୀକୃତି ହେଇଗଲେ ଯେନ୍ ମୁଭମେଣ୍ଟ ଚାଲିଛି, ସବୁ କଥା ଆପେ ଆପେ ପଳେଇ। ଏବଂ ଭାଷା ଭିତ୍ତିକ ରାଜ୍ୟ ହଉଛି, ସେ ଅନୁସାରେ ବି ରାଜ୍ୟ ହେଇଛି। ଭାଷା ଆଉ ସଂସ୍କୃତି ଏଟାର ଉପରେ ଯେନ୍ ଆନ୍ଦୋଳନ ଚାଲିଛି, ଏଟା ବଜାୟ ଉପରେ।
ଆପଣଙ୍କର ଆଶୀର୍ବାଦ ଆମେ କରୁଛୁ।